ଉଦ୍ଘାଟନ ହେଲା ବ୍ୟାସ ସରୋବର ଉତ୍ସବ। ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଥିବା ଯାଜପୁର ଜିଲ୍ଲାର ବ୍ୟାସ ସରୋବର ପୀଠ ପୁରାଣ କିମ୍ବଦନ୍ତୀ ଐତିହ୍ୟକୁ ବ୍ୟାଖ୍ୟା କରିଥାଏ। ପ୍ରତ୍ୟେକ ବର୍ଷ ଭୌମ୍ୟ ଏକାଦଶୀରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଲୋକବାଣୀ ରହିଛି, ମହାଭାରତର ଗାଥାକୁ ମହର୍ଷି ବ୍ୟାସଦେବ ଏହିଠାରେ ରଚନା କରିଥିଲେ ଏବଂ ତାଙ୍କ ଶିଷ୍ୟ ରାଘୁଜୀ ଗୋସାଇଁ ଏହିଠାରେ ଜୀବନ୍ତ ସମାଧି ନେଇଥିଲେ। ବିଶ୍ୱରେ ଏକମାତ୍ର ସ୍ଥାନ ବ୍ୟାସ ସରୋବର, ଯେଉଁଠାରେ ଗୁରୁ ଓ ଶିଷ୍ୟ ଏକାଠି ପୂଜା ପାଆନ୍ତି। ମହାଭାରତର ଶେଷ ଯୁଦ୍ଧ ଏହି ସ୍ଥାନରେ ସମ୍ପନ୍ନ ହୋଇଥିବା ପୁରାଣ ବର୍ଣ୍ଣିତ ରହିଛି।
ବ୍ୟାସ ସରୋବର ବହୁତ ପ୍ରାଚୀନ ଅନୁଷ୍ଠାନ। ଏଇଟା ମହାଭାରତ ସହିତ ଏହାର ସମ୍ବନ୍ଧ ରହୁଛି। ଏଠି ତ ଯେଉଁ ବ୍ୟାସଦେବ ଯିଏ ମହାଭାରତ ରଚନା କରିଥିଲେ, ମହାଭାରତର ଶେଷ ଅଧ୍ୟାୟ ସେ ଏଇଠାରେ ରଚନା କରିଥିଲେ। ଆଉ ତାଙ୍କର ଯେ ସେବା କରୁଥିଲେ ସେ ରାଘୋଜୀ ଗୋସାଇଁ, ରାଘବ ଜୀଉ ଦାସ, ସେଇ ପାଖ କୋପଣ୍ଡ ଗ୍ରାମର ଅଧିବାସୀ ଥିଲେ। ତାଙ୍କର ଏଠି ଯେଉଁ ସମାଧି ଅଛି, ରାଘୋଜୀ ଗୋସାଇଁ ଭାବରେ ଏ ଏରିଆ ଜଣା। ଆଉ ସେ ରାଘୋଜୀ ଗୋସାଇଁ ବି ପୂଜା ହେଉଛନ୍ତି। ତାପରେ ତାଙ୍କ ପାଖରେ ବି ବ୍ୟାସଦେବ ଅଛି। ସେ ବ୍ୟାସଦେବଙ୍କ ନାଁରେ ବି ଏ ସହର ନାମ କରାଯାଇଛି ବ୍ୟାସନଗର।
ବହୁତ ଭଲ ଲାଗୁଛି। ବ୍ୟାସ ସରୋବର ଯାଜପୁରରେ ଏକ ଐତିହ୍ୟ ସ୍ଥାନ। ସେଠି ଆଜି ବଡ଼ ଏକାଦଶୀ ନାମରେ ବି ପରିଚିତ। ଆଉ ସେଥିପାଇଁ ସମଗ୍ର ଯାଜପୁରରେ ବାହାରୁ ବି ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଆମେ ଆଗରୁ ବି ଏଠି ଆସିଛୁ, ଏଥର ବହୁତ ଭଲ ଲାଗୁଛି। ଏଥର ସୌନ୍ଦର୍ଯ୍ୟକରଣ ବି ଅଧିକ ଅଛି। ମେଳା ବି ବହୁତ ଭଲ ହୁଏ। ଆଉ ଏଠି ଗୁରୁ ଆଉ ଶିଷ୍ୟ ବି ପୂଜା ପାଆନ୍ତି। ଠାକୁରଙ୍କୁ ବି ସମସ୍ତେ ଦେଖିବା ଦର୍ଶନ କରିବା ପାଇଁ ଆସନ୍ତି।
ତେବେ ଚଳିତ ବର୍ଷ ଏହି ମେଳାକୁ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ପୀଠର ମାହାତ୍ମ୍ୟକୁ ନିଜର ଅଭିଭାଷଣରେ ବ୍ୟାଖ୍ୟା କରିଥିଲେ। ଆଉ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାସ ମାରାଥନ ଓ ସାଧାରଣତନ୍ତ୍ର ଦିବସର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ନିଶ୍ଚିତ ଭାବରେ ଇଏ କେବଳ ଆଜିର ବ୍ୟାସ ମହୋତ୍ସବ ନୁହେଁ, ଇଏ ବହୁ ଆବାହମାନ କାଳରୁ ଚାଲି ଆସିଛି। ଏଇଟା ପରମ୍ପରା ସହିତ ଆମର ଯୋଡ଼ି ହେଇଯାଇଛି। ଆମର ଐତିହ୍ୟ, ଆମର ଗୌରବ ହେଉଛି ବ୍ୟାସ ସରୋବର। ତେଣୁ ଏହାକୁ ବହୁ ଆଗରୁ ପାଳନ କରି ଆସୁଛି। ଏଇଟା ଆମ ପରମ୍ପରା ସହିତ ଯୋଡ଼ି ହେଇଯାଇଛି। ତେଣୁ ବର୍ତ୍ତମାନର ବ୍ୟାସନଗର ପୌର ପରିଷଦର ସମସ୍ତ ପାରିଷଦ ବର୍ଗମାନଙ୍କ ସାହାଯ୍ୟରେ, ସହାୟତାରେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ସହାୟତାରେ ଇଏ ମହା ଆଡ଼ମ୍ବରରେ ଆମେ ପାଳନ କରିବାକୁ ଯାଉଛୁ। ଆଜିଠୁ ଆରମ୍ଭ ହେଲା ତାର।
ମାସ ଆମେ ପୁରା କଂଗ୍ରାଚୁଲେଟ୍ କରିବୁ to the entire team of Vyasanagar ମ୍ୟୁନିସିପାଲିଟିର, ଯେଉଁମାନେ ଏତେ effort, chairman, chairperson madam, vice chairman ଆଉ ଯେତିକି କାଉନସିଲର୍ସ ଅଛନ୍ତି, ଯେଉଁମାନେ ଏତେ ଏଫର୍ଟ ପକେଇଛନ୍ତି ଟୁ ମେକ୍ this, ଯେଉଁଟା ପୁରା ଟ୍ରାଡିସନାଲି ପରମ୍ପରା ଅନୁସାରେ ଚାଲି ଆସିଛି, ଏତେ ଏଫର୍ଟ ଦେଇଛନ୍ତି ଏଇଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିବା ପାଇଁ। ଆଉ ମୁଁ ବି ଆଶା କରିବି କି ସମସ୍ତେ ଏଇ ଜିନିଷଟାକୁ ପୁରା ପବିତ୍ରତା ସହିତ, ମାନେ ହର୍ଷ ଉଲ୍ଲାସ ସହିତ, ଯେତିକି ବି ଷ୍ଟଲ୍ସ ପଡ଼ିବ ସବୁ ଖୁସିରେ ବୁଲିବେ ଆଣ୍ଡ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇକି ଯେତିକି ଦିନ ଚାଲିବ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ହର୍ଷ ଉଲ୍ଲାସ ସହିତ ସେଟା ଉପଭୋଗ କରିବେ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।